ଜଙ୍ଗଲ ଭିତରେ ଚାଲିଥିଲା ଏମିତି କିଛି କାରନାମା, ଯାହା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଥିଲା ପୋଲିସ। ହଁ ଦର୍ଶକ ବନ୍ଧୁ, ଜଙ୍ଗଲରେ ଚାଲିଥିଲା ଦେଶୀ ମଦ ପ୍ରସ୍ତୁତି। ଆଉ ଏହି ଖବର ପୋଲିସ କାନରେ ବାଜୁ ବାଜୁ ମାଡ଼ି ବସିଥିଲା। ତେବେ ପୋଲିସର ଅତର୍କିତ ଚଢାଉରେ 3000 କେଜି ଦେଶୀ ମହୁଲ ପୋଚ ନଷ୍ଟ କରିବା ସହ ରନ୍ଧା ମଦ ଉପକରଣ ଜବତ ହୋଇଛି। ଯଶପୁର ଥାନା ମାଛକାନ୍ଦଣା ଗାଁ ନିକଟ ଜଙ୍ଗଲରେ ମଦ ପ୍ରସ୍ତୁତି ହେଉଥିବା ବେଳେ ଖବର ପାଇ ଆଜି ସକାଳୁ ସକାଳୁ ଅତର୍କିତ ଭାବେ ଚଢାଉ କରିଥିଲା ଯଶୀପୁର ଥାନା ପୋଲିସ। ଏପଟେ ଖବର ମିଳିଛି, ମଦ ପ୍ରସ୍ତୁତକାରୀ ଲୋକେ ସେଠାରୁ ଫେରାର ହୋଇଯାଇଥିବା ବେଳେ ପୋଲିସ 3000 କେଜି ଦେଶୀ ମହୁଲ ପଚ ନଷ୍ଟ କରିବା ସହ ମଦ ରନ୍ଧା ଉପକରଣଗୁଡ଼ିକୁ ଜବତ କରିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।